ମୋ ନାଁ ପୂଜା ବେହେରା, ମୁଁ 21 ନମ୍ବର ୱାର୍ଡ଼ର କର୍ପୋରେଟର।
କ'ଣ କହିବେ, ଆଜି ସ୍ମାର୍ଟ ଭ୍ୟାଲୁ ଫ୍ରି ଫୁଡ୍ distribution ହେଉଛି ସାଲିଆସାହିରେ?
ଆପଣଙ୍କ କନଷ୍ଟିଟ୍ୟୁଏନ୍ସି, ଆପଣଙ୍କ ୱାର୍ଡ଼ରେ ହେଉଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ତ ବହୁତ ଖୁସି। ଏମିତି ବି ଆମ ୱାର୍ଡ଼ରେ ବହୁତ କାର୍ଯ୍ୟକ୍ରମ ଏମିତି ହୁଏ, ଖାଦ୍ୟ ବଣ୍ଟା ନେଇକି, କମ୍ବଳ ବଣ୍ଟା ନେଇକି ସବୁ କାର୍ଯ୍ୟକ୍ରମ ହୁଏ। ତେଣୁକରି ଆଜି ଯେହେତୁ ଗୋଟେ ସ୍ମାର୍ଟ ଫାଉଣ୍ଡେସନ୍ ଆସିଛନ୍ତି ଆମ ୱାର୍ଡ଼ରେ, ଯିଏକି ଗରିବ ଶ୍ରେଣୀର ପିଲାମାନଙ୍କୁ, ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା ଯେ ଲୋକମାନେ ସବୁକିଛି ପଇସା ପତ୍ର ସବୁ ଦେଇପାରୁଛନ୍ତି, କିନ୍ତୁ ଖାଦ୍ୟ ଦେବାଟା ସେଇଟା ବହୁତ ବଡ଼ ପୁଣ୍ୟର କଥା। ଯାହା ହଉ, ସ୍ମାର୍ଟ ଭ୍ୟାଲୁ ଏତିକି ମୁଁ ଧନ୍ୟବାଦ ଦେଉଛି। ସେ ମାନେ ଯେଉଁ ଏବେ ଆମର ସଭାପତି ମହୋଦୟ କହୁଥିଲେ ହାତୀଆଶୁଣି ନଗରର ଯେ ତାଙ୍କର ପୁରା ଇଣ୍ଡିଆରେ 10,000 ପିଲା ଲୋକଙ୍କୁ ବୋଧେ ଖାଦ୍ୟ ବଣ୍ଟନ କରାଯିବ। ତେଣୁକରି ଯାହା ହଉ, ସେ ଆମ ୱାର୍ଡ଼ରୁ ଆମ ହାତୀଆଶୁଣି ନଗରକୁ ବାଛିଛନ୍ତି ଗୋଟେ ଖାଦ୍ୟ ବଣ୍ଟନ କରିବା ପାଇଁ, ସେଇଟା ବହୁତ ଖୁସିର କଥା। ଆଉ ଆପଣମାନେ ଦେଖୁଥିବେ, ଲୋକମାନେ ବହୁତ ଖୁସିର ସହ ମଧ୍ୟ ଖାଦ୍ୟକୁ ଗ୍ରହଣ କରୁଛନ୍ତି ଏବଂ ସେ ଖାଦ୍ୟ ସେମାନେ ଖାଇକି ଆଜି ଯେଉଁ ଆନନ୍ଦ ପ୍ରକଟ କରିବେ କି ଆଶୀର୍ବାଦ ଦେବେ, ସେଇଟା ନିଶ୍ଚିତ ଭାବେ କାର୍ଯ୍ୟ କରିବ ସ୍ମାର୍ଟ ଭେଲୁ ପାଇଁ।
କମିଟିର ସଭାପତି ଆଉ SDA କମିଟିର ସଭାପତି। କ'ଣ କହିବେ, ଯେଉଁ ଆପଣଙ୍କ ସାଲିଆସାହିରେ ଯେଉଁ ଫୁଡ୍ ମାନେ ଡିଷ୍ଟ୍ରିବ୍ୟୁସନ୍ ହେଉଛି?
ସ୍ମାର୍ଟ ଭ୍ୟାଲୁ କ'ଣ ଫ୍ରି ଫାଉଣ୍ଡେସନ୍ ତରଫରୁ?
ସ୍ମାର୍ଟ ଭ୍ୟାଲୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବର୍ତ୍ତମାନ କରିଛି। ବର୍ତ୍ତମାନ ସେ ଆଜିର ଦିନରେ ଆମେ ଦେଖୁଛୁ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କ ସେଇ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ, ପ୍ରାୟ ଲୋକ, କିଛି ଲୋକ ବି ଖାଇବାକୁ ପାଉନାହାନ୍ତି। ଆମ୍ବ ଟାକୁଆ ବର୍ତ୍ତମାନ ମିଡ଼ିଆରେ ବାହାରୁଛି, ଲୋକ ଖାଉଛନ୍ତି। କିନ୍ତୁ ଏହି ସମୟରେ ସ୍ମାର୍ଟ ଭ୍ୟାଲୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛି। ଆଜି ସାରା ଓଡ଼ିଶାର 10,000 ଲୋକଙ୍କୁ ସେ ଖାଇବା ପାଇଁ ଖାଦ୍ୟ ବଣ୍ଟନ କରିଛନ୍ତି। ତେଣୁ ତାଙ୍କୁ ଆମେ ଆମ ତରଫରୁ ବା ଏଇ ସାଲିଆସାହି ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପ୍ରଥମ କାର୍ଯ୍ୟକ୍ରମ ଯେଉଁଟାକି ସାଲିଆସାହିରେ ଆମ ହାତୀଶୁଣି ନଗରରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି 300ରୁ 500 ଲୋକଙ୍କ ଭିତରେ ଆମ ଏଇ କମିଟିରେ ଆଜି ସେ ଖାଦ୍ୟ ବଣ୍ଟନ କରୁଛନ୍ତି। Okay, thank you.
ମୁଁ ହାତୀଆଶୁଣି ନଗର କମିଟିର ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ
ସ୍ମାର୍ଟ ଭ୍ୟାଲୁ ତରଫରୁ ଯେଉଁ ଖାଦ୍ୟ ବଣ୍ଟନ କରାଯାଉଛି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ସ୍ମାର୍ଟ ଭ୍ୟାଲ୍ୟୁ ତରଫକୁ ଯେ ସେ ଯାହା ଭଲ ଗୋଟେ ବଡ଼ ପ୍ରୋଗ୍ରାମ୍ କରିଛନ୍ତି। ସେ ଆଜି ଆମ ହାତୀଆଶୁଣି ନଗରକୁ ଚୁଜ୍ କରିକି ଆମ ହାତୀଆଶୁଣି ନଗରରେ 300 ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଉ ଆଗରୁ ଫେର ବି ସିଏ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ସ୍କୁଲ ପିଲାଙ୍କୁ ନେଇକି, ବସ୍ରେ ନେଇକି ତାଙ୍କୁ ନେଇ ପାଠ ପଢ଼ାଇବା, ଏଇଭଳିଆ ପ୍ରୋଗ୍ରାମ୍ କରିଛନ୍ତି। ଭବିଷ୍ୟତକୁ ସେ ଆହୁରି ଅଧିକା ପ୍ରୋଗ୍ରାମ୍ କରନ୍ତୁ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ସବୁବେଳେ କରନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏତିକି କହି।
ସାର୍, ଏଟାକି ଉପେନ୍ଦ୍ର ସାର୍।